ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ବାହାରିଲି ଟାଟା ପ୍ଲାଣ୍ଟକୁ, କାହିଁକି ନା ମୋର ଆସେସମେଣ୍ଟ ଇଣ୍ଟରଭ୍ୟୁ ଅଛି। ପ୍ଲାଣ୍ଟ ଭିତରେ ସୁଜ୍ ନଥିଲେ ଆଲାଉ ନାହିଁ, ସେଥିପାଇଁ ଫାଷ୍ଟ ମୁଁ ସୁଜ୍ ପିନ୍ଧିଲି। ତାପରେ ମୁଁ ମୋ ଗରୁଡ଼ର କଭର ଖୋଲିଲି, କାହିଁକି ନା ରାତି ସାରା ଯେଉଁ କୁହୁଡ଼ି ପଡ଼ୁଛି, ଗରୁଡ଼କୁ ଥଣ୍ଡା ହେଇଯିବ ବୋଲି ତାକୁ ମୁଁ ଘୋଡ଼େଇ ରଖୁଛି। ଗରୁଡ଼କୁ ନେଇ ଏବେ ମୁଁ ଘରୁ ବାହାରକୁ ପଳେଇ ଆସିଲି। ଏବେ ଦେଖିବା ଗରୁଡ଼ ସକାଳୁ ଷ୍ଟାର୍ଟ ହେଉଛି କି ନାହିଁ। ସାଙ୍ଗମାନେ, ଗାଡ଼ିକି କିଛି ସମୟ ଷ୍ଟାର୍ଟ ନ ରଖିଲେ ଗଲା ବାଟରେ ସେ ବହୁତ ମିସିଂ କରିବ। ସେଥିପାଇଁ ଗାଡ଼ିକି କିଛି ସମୟ ମୁଁ ଇଞ୍ଜିନ୍ ଗରମ କଲା ପରେ ତାପରେ ମୁଁ ବାହାରିବି। ସାଙ୍ଗମାନେ, ଏପଟରେ ସକାଳୁ ଆମର ଏବେ କୁହୁଡ଼ି ପଡ଼ିଛି। ସାଙ୍ଗମାନେ, କିଛି ବାଟ ଗଲା ପରେ କୁହୁଡ଼ି ଉହାଡ଼ରେ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳିଲା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ବାଇକ୍ ପାର୍କିଂରେ। ମୋ ଗରୁଡ଼କୁ ମୁଁ ପାର୍କିଂ କରି ଏବେ ବାହାରିଲି ଲାଇନ୍ରେ ଠିଆ ହେବା ପାଇଁ, କାହିଁକିନା ଲାଇନ୍ରେ ନ ଠିଆ ହେଲେ ସିରିଏଲ୍ ଅନୁସାରେ ଭିତରକୁ ଛାଡ଼ିବେ। ସାଙ୍ଗମାନେ, ଏବେ ମୁଁ ଏକ୍ଜାମ୍ ପେପରଟି ସବମିଟ୍ କରିକି ଟିକେ ଭିଡ଼ିଓ ବନେଇଦେଲି। ଏବେ ଆମ ଲଞ୍ଚ ଟାଇମ୍ ହେଇଗଲା। ତାପରେ ଆମେ ଆସି ପ୍ଲାଣ୍ଟ ଭିତରେ ଥିବା ଏକ ପାର୍କରେ ଆସି ସବୁ ସାଙ୍ଗ ପିଲା ସେଠି ବସିଲୁ। ବସିକି ଯିଏ ଯାହା ଲଞ୍ଚ ଆଣିଥିଲା କଲେ ଏବଂ ମୁଁ ଖାଇସାରି ଏଠି ଟିକେ ବୁଲାବୁଲି କଲା ଭିତରେ ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଏବଂ ବହୁତ ଭେରାଇଟିର ଗଛ ଲଗା ହେଇଛି ସେଠି। କିଛି ସମୟ ଗଲା ପରେ ସାଙ୍ଗମାନେ, ଆକାଶ ମାର୍ଗରୁ ଗୋଟେ ହେଲିକପ୍ଟର ଆସିଲା, ଯେଉଁ ହେଲିକପ୍ଟରରେ ଟାଟା ଷ୍ଟିଲର ସିଇଓ ଆସୁଛନ୍ତି ଏବଂ ସେଇଠି ପାଖରେ ଥିବା ଗୋଟେ ହେଲିପ୍ୟାଡ଼ରେ ସେ ଲ୍ୟାଣ୍ଡିଂ କଲେ। କିଛି ସମୟ ଗଲା ପରେ ସାର୍ ଆମକୁ ଫୋନ୍ କରିକି କହିଲେ କି ସାର୍ ଆଜି ନାହାନ୍ତି, ଆଉ ତୁମେମାନେ ସବୁ ଯାଅ, ଆଉ ଗୋଟେ ଦିନ ଆସିକି ଇଣ୍ଟରଭ୍ୟୁ ଦେବ। ତାପରେ ମୁଁ ବାଇକ୍ ନେଇ ଘରକୁ ବାହାରିଲି। ତାପରେ ଘରେ ଆସି ଗାଧୋଇ ପାଧୋଇ ବଜରଙ୍ଗବାଲିଙ୍କ ଦର୍ଶନ କଲି। କରିସାରିଲା ପରେ ଏଇଠି ସାଙ୍ଗମାନେ ବ୍ଲଗ୍ଟିକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।